ରାସ୍ତା ପାଇଁ ରାସ୍ତାରୋକ। ଜାତୀୟ ରାଜପଥ 53 ନମ୍ବର ଜାତୀୟ ରାଜପଥ ଯାହା ଚଣ୍ଡିଖୋଲ ଟୁ ପାରାଦୀପ ପର୍ଯ୍ୟନ୍ତ ଯାଇଛି, ତା ଏ ହେଉଛି ମଙ୍ଗଳା ଛକ, ମାର୍ଶାଘାଇ ଥାନା ଅଧୀନ ମଙ୍ଗଳା ଛକ, ଯେଉଁଠି ବାଇପାସ୍ ନଥିବାରୁ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଯେଉଁଠି ବାଇପାସ୍ ନଥିବାରୁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଆପାତତଃ ଚାରୋଟି ପଞ୍ଚାୟତର ଲୋକମାନେ ଏ ରାସ୍ତାରୋକ କରିଛନ୍ତି। ପୂର୍ବରୁ ବାରମ୍ବାର ବାରମ୍ବାର ପ୍ରଶାସନର ଅବଗତ କରାଯାଇଛି, ମାତ୍ର କେହି ନ ଶୁଣିବା କାରଣରୁ ଗତକାଲି ମାଇକିଂ କରାଯାଇଥିଲା ଏବଂ ତାପରେ ମଧ୍ୟ ପ୍ରଶାସନର ନିଦ ନ ଭାଙ୍ଗିବାରୁ ଆଜି ସାଧାରଣ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଫଳରେ ରାସ୍ତାର ଦୁଇ କଡ଼ରେ ଶହ ଶହ ଗାଡ଼ି ଅଟକି ରହିଛି। ବର୍ତ୍ତମାନ ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ରାସ୍ତାରୋକ କରିଛନ୍ତି। ଆଜ୍ଞା, ଏମ୍ଏସ୍ଟି ପକ୍ଷରୁ ଆପଣଙ୍କୁ ସ୍ୱାଗତ। କହିବେ, ଆଜି ରାସ୍ତାକୁ ଓହ୍ଲାଇବାକୁ କ'ଣ ପାଇଁ ପଡ଼ିଲା?
ବିଗତ ଦିନମାନଙ୍କରେ ଏ ଯେଉଁ ଏନ୍ଏଚ୍ କାମ ହେଉଛି, ଆମେ ଏନ୍ଏଚ୍ଆଇର ପିଡ଼ିଙ୍କି ଭେଟି ଆମର ଏଠି ତିନିଟା ପଞ୍ଚାୟତ, ବଡ଼କୁଳ ପଞ୍ଚାୟତ, କରମକୁଳ ପଞ୍ଚାୟତ ଏବଂ ଗର୍ଜମା ପଞ୍ଚାୟତ, ଏଇ ତିନିଟା ପଞ୍ଚାୟତରେ 40,000ରୁ ଉର୍ଦ୍ଧ୍ୱ ଲୋକ ଯିବା ଆସିବା, ଏଇଟା ଗମନାଗମନର ମୁଖ୍ୟ ରାସ୍ତା। ତେଣୁକରି ଆମେ ପିଡ଼ିଙ୍କି ଭେଟି ଏ ପାଇଁ ଆଲୋଚନା କଲୁ, ଆମର ଏଠି ଅଣ୍ଡରପାସ୍ଟେ ଆବଶ୍ୟକ, ଯାହାକି ଗୋଟେ କାର୍ ଯିବ ଆଉ ଗୋଟେ ମୋଟରସାଇକେଲ। ଆମେ ଚାହୁଁନୁ ଟ୍ରକ୍ ବସ୍ ଯିବା ପାଇଁ, ଆମର ଲୋକ ଯିବା ଆସିବା ପାଇଁ ଆବଶ୍ୟକ। ଏଠି ସ୍କୁଲ ପିଲା ଯିବେ, ମେଡ଼ିକାଲ ଯିବେ, ଏଠି ସମସ୍ତ ଆମେ ଘରୁ ବାହାରିଲା ଗଲେ ଏନ୍ଏଚ୍ରେ ବାହାରିଲେ ଆମେ ଯୁଆଡ଼କୁ ଯାଇପାରିବୁ।
ତ କାହାକୁ କାହାକୁ ଆପଣ ବିଗତ ଦିନରେ ଭେଟିଛନ୍ତି?
ଆମେ ଏନ୍ଏଚ୍ଆଇ ପିଡ଼ିଙ୍କି ଭେଟିଛୁ, କଲେକ୍ଟରଙ୍କୁ ଭେଟିଛୁ, ବିଧାୟକ ଏବଂ ଏମ୍ପିକି ଭେଟିଛୁ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ କହିଛନ୍ତି କରିବା ପାଇଁ, ଏନ୍ଏଚ୍ଆଇ ପିଡ଼ିକି ନିର୍ଦ୍ଦେଶ ଦେଇଛନ୍ତି। ତାପରେ ମଧ୍ୟ ଏନ୍ଏଚ୍ଆଇ ପିଡ଼ି ଆସୁରାନ୍ସ ଦେଇ ଆମକୁ ଆସୁନାହାନ୍ତି। ଏପର୍ଯ୍ୟନ୍ତ କାମ ତଦାରଖ ମାନେ ଯୁଦ୍ଧକାଳୀନ ଭିତରେ କରିବାରେ ବ୍ୟସ୍ତ।
ଲାଗୁଛି ଆଶା ଅଛି ଏଠି କରାଯିବ କାମ?
ଆମେ ଭାବୁଛୁ ନିଶ୍ଚିତ ଏକଥା, ଯେହେତୁ ବିଧାୟକ ଏବଂ ସାଂସଦ କହିଛନ୍ତି ଏକଥା ନିଶ୍ଚିତ ହେବ। ଆମେ ଦୃଢ଼ ମାନେ ସ୍ୱରରେ କହୁଛୁ, ଏଇଟା ନିଶ୍ଚିତ ହେବ।
କ'ଣ କହିବେ, ଏଠି ଯେଉଁ ସମସ୍ୟା କ'ଣ ରହିଛି ଯେଉଁଥିପାଇଁ କି ଆପଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ରଶ୍ମିକାନ୍ତ ରାଉତରାୟ, ଆଶ୍ରମ ବାଲିକୁଦା, ବଡ଼କୁଳ ପଞ୍ଚାୟତ। ଆମେ ଏଇ ଯେଉଁ ମଙ୍ଗଳା ଛକ ଆମର ଆଜି ବସିଛୁ, ସେଠି ଆମର ତିନୋଟି ପଞ୍ଚାୟତକୁ ନେଇକରି ପ୍ରାୟ 50ରୁ 60 ହଜାର ଲୋକ ଏଠି ବସବାସ କରୁଛନ୍ତି। ମୁଖ୍ୟ ଦ୍ୱାର ରାସ୍ତା ହେଉଛି ମଙ୍ଗଳା ଛକ। ଆମର ଏଠି ଗୋଟେ ବିରାଟ ବଡ଼ ଆଶ୍ରମ ଅଛି, ବାବାଙ୍କ ଆଶ୍ରମ। ବାବାଙ୍କ ଆଶ୍ରମ ପରେ ବି ଆମର ବ୍ଲକ, ତହସିଲ ଆଉ ମେଡ଼ିକାଲ ଗମନାଗମନ ପାଇଁ, ସ୍କୁଲ କଲେଜକୁ ଯିବା ପାଇଁ ଆସିବା ପାଇଁ ଏଇ ହେଉଛି ପ୍ରଥମ ବାଟ। ସେଇ ବାଟଟି ଆମେ ବିଗତ ଦିନରେ ଯାଇକରି ଆମେ କଲେକ୍ଟରଙ୍କୁ ଭେଟିଥିଲୁ, ପିଡ଼ିଙ୍କୁ ଭେଟିଥିଲୁ ଏବଂ ତହସିଲଦାରଙ୍କୁ ଭେଟିଥିଲୁ, ଆଇଆଇସିଙ୍କୁ ଭେଟିଥିଲୁ, ଏଫ୍ସି, ଏସ୍ପି ସମସ୍ତଙ୍କୁ ଭେଟିଲା ପରେ 7 ଦିନ ପରେ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରାଗଲା ନାହିଁ, ଯାହାଫଳରେ କି ଆମେ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛୁ।
ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, କହିବେ, ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆପଣଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି, କ'ଣ କହିବେ?
କହିବା କଥାଟା ଏଇଆ, ବର୍ତ୍ତମାନ ଆମର ଯେଉଁ ତିନିଟା ପଞ୍ଚାୟତ ଗର୍ଜଙ୍ଗା, ବଡ଼କୁଳ, କରଞ୍ଜ, ଏ ପଞ୍ଚାୟତଙ୍କର ଏଠି ଗୋଟାଏ ଆଉଟ ରୋଡ଼ ଦରକାର, ଯେଉଁ ରୋଡ଼ରେ ଆମେ ବାହାରି ପାରିବୁ ଏକ୍ସପ୍ରେସକୁ। ସେ କଥା ଶୁଣୁନାହାନ୍ତି, କଲେକ୍ଟର ଶୁଣୁନାହାନ୍ତି କି ଏସ୍ପି ଶୁଣୁନାହାନ୍ତି କି ତାଙ୍କର ଯେଉଁ ଉପର ଅଥରିଟି ସେ ଶୁଣୁନାହାନ୍ତି। ତେଣୁ ଆମେ ଆଜି ରାଜରାସ୍ତାକୁ ବାଧ୍ୟ ହୋଇ ଓହ୍ଲେଇଲୁ।
ବାରମ୍ବାର ଅଭିଯୋଗ ହେଇଛି, ଜାତୀୟ ରାଜପଥର ପିଡ଼ିଙ୍କୁ ଅଭିଯୋଗ ହେଇଛି, ଜିଲ୍ଲାପାଳଙ୍କୁ ଅଭିଯୋଗ ହେଇଛି, ତହସିଲଦାରଙ୍କ ପାଖରେ ଅଭିଯୋଗ ହେଇଛି ଏବଂ ଯେଉଁ ଠିକା ସଂସ୍ଥା ଅଛି ସେ ମଧ୍ୟ ତାଙ୍କ ପାଖରେ ମଧ୍ୟ କଥା ପଡ଼ିଛି, କିନ୍ତୁ କୌଣସି ଇଏ ନ କରି, ସେ ନ ଶୁଣି ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏ ରାସ୍ତାର ଆବଶ୍ୟକତା ଅଛି, ଏଠି ଅଣ୍ଡରପାସ୍ର ଆବଶ୍ୟକତା ଅଛି, ଯାହାକି କେହି ଶୁଣିନାହାନ୍ତି। କିନ୍ତୁ ଯେହେତୁ ରାସ୍ତାରୋକ ଆଜି ହେଇଛି, ତେଣୁ ସ୍ଥାନୀୟ ଲୋକଙ୍କ ଯେଉଁ ସମସ୍ୟା ରହିଛି ସେଥିପାଇଁ ପୋଲିସ ବନ୍ଧୁମାନେ ଆସିଛନ୍ତି, ସ୍ଥାନୀୟ ମାଜିଷ୍ଟ୍ରେଟ୍ ଅଛନ୍ତି, ଆମେ ତାଙ୍କ ସହିତ ପଚାରି ବୁଝିବା। ତ ଯେଉଁ ମାର୍ଶାଘାଇ ତହସିଲଦାର ଅଛନ୍ତି, କହିବେ ସାର୍, ଆଜି ଯେଉଁ ରାସ୍ତାରୋକ କରିବାକୁ ପଡ଼ୁଛି ସାଧାରଣ ଲୋକଙ୍କୁ, କ'ଣ ପାଇଁ ପଡ଼ିଲା?
ସେ ଗୋଟେ ଅଣ୍ଡରପାସ୍ ଚାହୁଁଛନ୍ତି, ତେଣୁ ସେଇଥିପାଇଁ ସେଇଟା ତାଙ୍କର ମୋ ହିସାବରେ ତା ହେବ ନାହିଁ ବୋଲି ଧାରଣା ସୃଷ୍ଟି ହେଉଛି, ସେଇଥିପାଇଁ ସେ ୟାକୁ କରିଛନ୍ତି। କିନ୍ତୁ
ଆପଣ କ'ଣ ଭାବୁଛନ୍ତି, ଏଠି ହେବ ନା ହେବନି?
ମୁଁ ତାଙ୍କର ଆପ୍ଲିକେସନଟାକୁ ଫରୱାର୍ଡ଼ କଲା ପରେ ସେମାନେ ମୋତେ ଯାହା କହିଛନ୍ତି ସେଇଟା ତାଙ୍କର ବିଚାରାଧୀନ ଅଛି। ଦିଲ୍ଲୀରୁ ତାଙ୍କ ଅଫିସରୁ ସେଟା ସବୁ ସାଙ୍କସନ୍ ହେଇକିରି ଆସିଲେ ଅର୍ଥାତ୍ ତା ବାବଦରେ ସେ ପଦକ୍ଷେପ ନେବେ, ମୁଁ ଏତିକି ଜାଣିଛି। ଆଉ କିନ୍ତୁ ମୋ ବାବୁମାନେ ମୋ କଥାକୁ ସେତିକି କହିଲେ ବିଶ୍ୱାସ କରୁନାହାନ୍ତି, ସେମାନେ ଚାହୁଁଛନ୍ତି PDNH ଆସନ୍ତୁ, ତାଙ୍କ ଆଗରେ ସେଇ କଥା କୁହନ୍ତୁ, ଆଉ ସେଥିପାଇଁ ଧର୍ମଘଟ ଜାରି ରହିଛି। ଆଉ
ଯେହେତୁ ଦ୍ରୁତ ଗତିରେ ରାଜପଥର କାମ ଚାଲିଛି ଏବଂ ଯେଉଁ ପ୍ରକାର ଚାଲିଛି ଏଠି ନ ହେବାର ଆଶଙ୍କା ସାଧାରଣ ଲୋକଙ୍କ ମନରେ ଆସିଛି, ଯେଉଁଥିପାଇଁ କି ସାଧାରଣ ଲୋକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେଣୁ ଏଇ କଥା ଯେତେବେଳେ ପିଡି ଜାଣୁଛନ୍ତି ବା ଜିଲ୍ଲାପାଳ ଜାଣୁଛନ୍ତି, ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଠି ଯେଉଁ ଆବଶ୍ୟକତା ରହିଛି ଅଣ୍ଡରପାସ୍, ତେଣୁ ଆଗାମୀ ଦିନରେ ପ୍ରଶାସନ କ'ଣ ପଦକ୍ଷେପ ନେବ ତାହା ଦେଖିବାକୁ ବାକି ରହିଲା। ମାର୍ଶାଘାଇ ମଙ୍ଗଳା ଛକରୁ ହିମାଂଶୁ ଶେଖର ନାୟକ, MBC news.